ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଭାରତ ସାରା ଟ୍ରାକ୍ଟର ର୍ୟାଲିର ଆୟୋଜନ କରାଯାଇଛେ। ଆଉ ଆଜି ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସେ ଡାକରାକେ ଆଗକେ ନେବାର ଲାଗି ଆମେମାନେ ବରଗଡ଼ ସହରରେ ଗୋଟେ ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରାଗଲା। ବିଶେଷ କରି ଗଲା 13 ତାରିଖରୁ ଯେନ୍ କୃଷକ ଆନ୍ଦୋଳନ ଦିଲ୍ଲୀ ଅଭିମୁଖେ ଯାଉଥିଲା ଆଉ ପଞ୍ଜାବ ହରିୟାଣାର ସୀମାରେ ତାକେ ଅଟକେଇ କରି କେନ୍ଦ୍ର ସରକାର ଆଉ ହରିୟାଣା ସରକାରଙ୍କର ପୋଲିସ ତରଫରୁ ଯେନ୍ ଦମନ ଲୀଳା ଚାଲିଛେ, ତାର ପ୍ରତିବାଦରେ ସାରା ଭାରତର କୃଷକମାନଙ୍କୁ ଏକଜୁଟ ହୋଇକରି ଏ ପ୍ରତିବାଦ କାର୍ଯ୍ୟକ୍ରମର ଡାକରା ଦିଆଯାଇଥିଲା। ଆଉ ଏତାର ଯେନ୍ ମୁଖ୍ୟ ପ୍ରସଙ୍ଗ ହଉଛେ ଯେ ଆଜି 26 ଫେବୃଆରୀ ସାରା ଦୁନିଆରେ ବିଶ୍ୱ ବାଣିଜ୍ୟ ସଂଗଠନର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜନ ହଉଛେ ଆବୁଧାବି ଠାନେ ଦୁବାଇର। ଆଉ ଆଜିର ଦିନକେ ଇ ପ୍ରତିବାଦ ଲାଗି ବାଛବାର ପଛରେ ଉଦ୍ଦେଶ୍ୟ ହଉଛେ ଯେ 26 ମାସ ତଲେ ଆମର ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଆନ୍ଦୋଳନ ହେଇଥିଲା ଯେନ୍ ତିନିଟା କଳା ଆଇନ ବିରୋଧରେ, ସେ ତିନିଟା କଳା ଆଇନକେ ତ ପ୍ରତ୍ୟାହାର କରି ଦିଆଯାଇଛେ। କିନ୍ତୁ ଯେନ୍ଟା ଆଉ ଗୋଟେ ମୁଖ୍ୟ ଦାବି ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର ଲାଗି, କେନ୍ଦ୍ର ସରକାରଙ୍କ ତରଫରୁ ଇ ଦାବିକେ, କୃଷକମାନଙ୍କର ନ୍ୟାଯ୍ୟ ଦାବିକେ, ଚାଷୀର ଆୟକେ ବଢ଼ାବାର ଲାଗି ଦାବିକେ ଯେନ୍ ଟାଲ ଟୁଲ କରୁଛେ କେନ୍ଦ୍ର ସରକାର, ତାର ପଛରେ ରହିଛେ ବିଶ୍ୱ ବାଣିଜ୍ୟ ସଂଗଠନ। ଭାରତ ସରକାର ଯଦି ବିଶ୍ୱ ବାଣିଜ୍ୟ ସଂଗଠନର ଚାପରେ ଅଛେ, ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନରୁ ସରକାର ଭାରତ ଓହରି ଆସୁ, ଇ ଦାବି ଜଣାଇକରି ଆଜି 26 ଫେବୃଆରୀରେ ଇ ପ୍ରତିବାଦ କାର୍ଯ୍ୟକ୍ରମର ଆୟୋଜନ ହେଉଛେ। ଆଉ କେନ୍ଦ୍ର ସରକାର ଯେନ୍ ରକମର ଭାରତ ରତ୍ନ ପ୍ରଦାନ କରବାରର ଗୋଟେ ଛଳନାର ରାଜନୀତି ଚଲେଇଛନ୍, ଚରଣ ସିଂ କୃଷକ ନେତାଙ୍କୁ ଭାରତ ରତ୍ନ ଦେଇକରି, ତାର ସାଙ୍ଗେ ସାଙ୍ଗେ MS Swaminathan ଯାହାଙ୍କର ଅଧ୍ୟକ୍ଷତାରେ କୃଷକ କମିଶନ ବସିଥିଲା ଆଉ ତାର ସୁପାରିଶ ଥିଲା ଯେ C2 + 50% ସୂତ୍ର ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ କରି କରି ମିନିମମ୍ ସପୋର୍ଟ ପ୍ରାଇସ୍କେ ଘୋଷଣା କରାଯାଉ, ନିର୍ଦ୍ଧାରିତ କରାଯାଉ, ସେଇ MSPକେ ଆଇନଗତ ଗ୍ୟାରେଣ୍ଟି ଦେବାର ଲାଗି ସାରା ଭାରତର କୃଷକମାନଙ୍କର ଆନ୍ଦୋଳନ। ଆଉ ସେଇ ଆନ୍ଦୋଳନ ବର୍ତ୍ତମାନ ଯେନ୍ WTOର ଚାପରେ ରହିଛେ, ସେ WTOରୁ ଭାରତ ଓହରି ଆସୁ, ଏସବୁ ଦାବିକେ ନେଇକରି କୃଷକମାନଙ୍କୁ ଦମନ ନୁହେଁ, ସେମାନଙ୍କୁ ତାଙ୍କର ନ୍ୟାୟ, ହକ୍ ଆଉ ସମ୍ମାନ ଦିଆଯାଉ। ଏଇଟା ହଉଛେ ସାରା ଭାରତର କୃଷକମାନଙ୍କର ଆହ୍ୱାନ ଆଉ ସେମାନଙ୍କର ଡାକରା। ଆଉ ତାହାକେ ସେ ଆହ୍ୱାନକେ ସମ୍ମାନ ଜଣାଇକରି ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ବରଗଡ଼ରେ ଏ ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରାଗଲା।